ଏମିତି ଉପାୟରେ ଆରମ୍ଭ ହୋଇଥିଲା ଏଟିଏମ୍। ଭାରତର ପ୍ରଥମ ଏହି ସ୍ଥାନରେ ହୋଇଥିଲା ସ୍ଥାପିତ। 1100 ଯାଏଁ ଟଙ୍କା ଉଠିବାର ଥିଲା ସୁବିଧା। ଆମକୁ ଯେକୌଣସି ସମୟରେ ଯେଉଁ ସ୍ଥାନରେ ହାତରେ କିଛି ଟଙ୍କାର ଆବଶ୍ୟକତା ପଡ଼େ, ଆମେ ସହଜରେ ସେହି ସ୍ଥାନରେ ଥିବା ଏଟିଏମ୍ରୁ ଟଙ୍କା ଉଠାଇପାରନ୍ତି। କିନ୍ତୁ କେବେ ଭାବିଛନ୍ତି ଏହି ଏଟିଏମ୍ ମେସିନ୍ ପ୍ରଥମେ କେମିତି ଉଦ୍ଭାବନ କରାଯାଇଥିଲା ଏବଂ ଏହାକୁ କେମିତି ଆବିଷ୍କାର କରାଯାଇଥିଲା? ଏହି ମେସିନ୍ ତିଆରି କରିବାର ଉପାୟ ପ୍ରଥମେ କେମିତି ଏବଂ କାହା ମନକୁ ଆସିଥିଲା, ଆସନ୍ତୁ ଜାଣିବା। 1967 ମସିହା ଜୁନ୍ 27 ତାରିଖରେ, ଆଜକୁ ଠିକ୍ 58 ବର୍ଷ ତଳେ ଏହି ଏଟିଏମ୍ ମେସିନ୍କୁ ଲଣ୍ଡନର ଏନଫିଲ୍ଡରେ ଉଦ୍ଭାବନ କରାଯାଇଥିଲା। ଏହି ମେସିନ୍ ବାର୍କଲେସ୍ ବ୍ୟାଙ୍କର ପାଖରେ ସ୍ଥାପିତ ହୋଇଥିଲା ଏବଂ ଏହାକୁ ବାର୍କଲେ କ୍ୟାସ୍ ବୋଲି କୁହାଯାଉଥିଲା। ସେତେବେଳେ ଏଥିରେ ସର୍ବାଧିକ 1100 ଟଙ୍କା ଯାଏଁ ଉଠାଯାଇପାରୁଥିଲା। ବ୍ୟାଙ୍କ ବାହାରେ ଲୋକେ ଏଥିରୁ ଟଙ୍କା ଉଠାଇ ପାରୁଥିଲେ, ତେଣୁ ଏହା ସୁବିଧାଜନକ ଥିଲା। କିନ୍ତୁ ଭାରତରେ ମେଘାଳୟ ଶିଲଂର ଜନ୍ ବ୍ୟାରୋନ୍ ଏହାକୁ 1925ରେ ଉଦ୍ଭାବନ କରିଥିଲେ। ଯେତେବେଳେ ତାଙ୍କୁ କିଛି କ୍ୟାସ୍ର ଆବଶ୍ୟକତା ଥିଲା, ସେତେବେଳେ ବ୍ୟାଙ୍କ ବନ୍ଦ ଥିଲା। ଆଉ ଏହି ସମୟରେ ତାଙ୍କ ମନକୁ ଏଟିଏମ୍ ତିଆରି କରିବାର ଉପାୟ ଆସିଥିଲା। ସେ ଏମିତି ଏକ ମେସିନ୍ର କଳ୍ପନା କରିଥିଲେ, ଯେମିତି ଭେଣ୍ଡିଂ ମେସିନ୍ ଦ୍ୱାରା ଚକୋଲେଟ୍, ସ୍ନାକ୍ସ ବାହାରକୁ ଆସିଥାଏ, ଠିକ୍ ସେମିତି ଟଙ୍କା ଆସିପାରିବ। ଏହାପରେ ସେ ବାର୍କଲେସ୍କୁ ବ୍ୟାଙ୍କକୁ ଏପରି ଜଣାଇଥିଲେ। ସେମାନେ ଅନୁମୋଦନ କରିବାର 2 ବର୍ଷ ପରେ ଏଟିଏମ୍ ଲଞ୍ଚ କରାଯାଇଥିଲା। 1987 ମସିହାରେ ମୁମ୍ବାଇର ସାହାରା ରୋଡ୍ରେ ଏଚ୍ଏସ୍ବିସି ବ୍ୟାଙ୍କ ଅଧୀନରେ ପ୍ରଥମ ଏଟିଏମ୍ ସ୍ଥାପିତ କରାଯାଇଥିଲା। ଏହାପରେ ପୁରା ଦେଶବ୍ୟାପୀ ସବୁ ସ୍ଥାନରେ ଏଟିଏମ୍ର ପ୍ରଚଳନ ଆରମ୍ଭ ହୋଇଥିଲା ଏବଂ ସମସ୍ତେ ଏହାର ସୁବିଧା ଉପଲବ୍ଧି କରିଥିଲେ। Bureau report, Argus digital.